ଇଂରାଜୀରେ କୁହନ୍ତି, "Where there is a will, there is a way." ଆମେ ଅନ୍ୟ ଜାଗାରେ ଥିଲୁ Z1 ଆପାର୍ଟମେଣ୍ଟରେ। ସେତେବେଳେ ପ୍ରିୟଦର୍ଶୀ ବାବୁ କହିଲେ ଯେ ମୁଁ ନ୍ୟୁ LIC colony ଯାଉଛି। ମୁଁ କହିଲି, ଆପଣ ଏକଲା କେମିତି ଯିବେ? ମୁଁ ବି ଯିବି। ତାପରେ ମୋର ଯେ ସହକର୍ମୀଗଣ ଅଛନ୍ତି, ସେମାନେ ମତେ କହିଲେ, ନା, ଆପଣ ଯାଇପାରିବେ ନାହିଁ, ଯେହେତୁ ଆପଣଙ୍କୁ ଜୟଦେବ ଯିବାର ଅଛି, ଲୋକ ଅପେକ୍ଷା କରୁଛନ୍ତି। ମୁଁ କହିଲି, ନା, ମୁଁ ଯିବି, 10 ମିନିଟ ଲୋକ ଅପେକ୍ଷା କରନ୍ତୁ, କିନ୍ତୁ ନ୍ୟୁ LIC କଲୋନୀରେ ସମସ୍ତଙ୍କୁ ଦେଖା କରିକି ଜୟଦେବ ଯିବି। ଆସିଛି, ଆପଣଙ୍କୁ ଦେଖା କରିବା ପାଇଁ ଆସିଛି। ପ୍ରାଞ୍ଜଳ ଭାବରେ କହିଦିଏ ଯେ ଭୋଟ ପାଇଁ ଆସିନାହିଁ, ଭୋଟ ପାଇଁ ଆସିନାହିଁ। ମୁଁ ବି ଆସିନାହିଁ କି ଆମର ପ୍ରିୟଦର୍ଶୀ ବାବୁ ବି ଆସିନାହାନ୍ତି। ଏଇଟା ଲଗାତାର ଚାଲିଛି। ଜନସମ୍ପର୍କ ହିଁ ରହିଛି ଆମ ରାଜନୀତିର ଆଧାର। 5 ବର୍ଷ ସକାଳୁ ରାତି ପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା ପାଇଁ ସୁଯୋଗ ପାଇଛି। 156ଟି ପଞ୍ଚାୟତ, ମୋର ସଂସଦୀୟ କ୍ଷେତ୍ର କଥା କହୁଛି, 156ଟି ପଞ୍ଚାୟତ, 112ଟି ଅର୍ବାନ ୱାର୍ଡ ଆଉ 1152ଟି ଗାଁ। ଆଜି କହିଲା ବେଳକୁ ମତେ ବହୁତ ଭଲ ଲାଗେ ଯେ 5 ବର୍ଷରେ ସବୁ ପଞ୍ଚାୟତ, ସବୁ ଅର୍ବାନ ୱାର୍ଡ ଯାଇଛି ଆଉ 91%, 91%, 1152 ୱାର୍ଡ ଗାଁର 91% ଗାଁ ଯାଇସାରିଛି। ମୁଁ କାହିଁ ଏସବୁ କଥା କହୁଛି ଯେ ଆଜି ଭୋଟ ମାଗିବା ପାଇଁ ଆମେ ଆସିନାହୁଁ, ଏଇଟା ୟୁଜୁଆଲ ପ୍ରୋସେସ ଅଛି। ମୁଁ ଜନପ୍ରତିନିଧି, 2019ରେ ଲୋକମାନେ ବହୁତ ଆଶୀର୍ବାଦ କଲେ। କିଛି ଜାଣିନଥିଲି, ପ୍ରଶାସନିକ କ୍ଷେତ୍ରରୁ ଆସିଥିଲି, କିନ୍ତୁ ଆସ୍ଥା ପ୍ରକଟ କରିକି ଲୋକସଭା ପଠେଇଲେ। ଆପଣଙ୍କୁ ଧନ୍ୟବାଦ ବି ଦେବାର ଥିଲା। ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ, ସ୍ନେହ ଯୋଗୁଁ ଲୋକସଭା ଯାଇପାରିଲି। ଆପଣଙ୍କ ପ୍ରତି ଆଭାର ବି ବ୍ୟକ୍ତ କରିବାକୁ ଆସିଛି। ବନ୍ଧୁଗଣ, ଗୋଟିଏ ନିବେଦନ ଅଛି ଯେ ଭୋଟ ଦେବା ପାଇଁ ଯିବେ, ପ୍ଲିଜ ଗୋ। ଏଇଟା କହିବାକୁ, ଏଇଟା ଲକ୍ଷ୍ୟ। ବର୍ତ୍ତମାନ ଆପଣଙ୍କୁ କହିବାକୁ ମୁଁ ଚାହେଁ ଯେ ପାଖାପାଖି 450ରୁ ଉର୍ଦ୍ଧ୍ୱ, to be exact 458, 458 apartment ସବୁ ରହିଛି ଆମ ସହରରେ। 386 ଆପାର୍ଟମେଣ୍ଟ ମୁଁ ପର୍ସନାଲି ଯାଇଛି 5 ବର୍ଷ, 5 ବର୍ଷ, 386 ଆପାର୍ଟମେଣ୍ଟ। କେବଳ ଗୋଟିଏ କଥା କହିଛି ଯେ ଯେବେ ଭୋଟ ହବ 2024ର, ଭୋଟ ଦେବା ପାଇଁ ଯିବେ। କାହିଁକି ଏ କଥା କହିଲି ଯେ ମୁଁ ଏବେ Z1 ଆପାର୍ଟମେଣ୍ଟରେ କହୁଥିଲି ଯେ କିଛି ଦିନ ତଳେ ଲୋକସଭା ଭିତରେ ବସିଥିଲି। ଆମେ 17th Lok Sabha ଥିଲା ଯୋଉଥିରେ ମୁଁ ଥିଲି, ଏବେ ବି ଅଛି। I am the sitting MP. ତ କୋଏମ୍ବାଟୁର ଏମପି ଥିଲେ, ସୁରତର ଏମପି ଥିଲେ, ସମସ୍ତେ ବସିଥାନ୍ତି, ଚେନ୍ନାଇର ଏମପି ବସିଥାନ୍ତି, ମୁଁ ବସିଥିଲି। ସମସ୍ତେ କହିଲେ ଯେ ତାଙ୍କର ସହରରେ 60%ରୁ ଉର୍ଦ୍ଧ୍ୱ ମତଦାନ ହାର ହଉଛି, ଭୋଟିଂ ପରସେଣ୍ଟେଜ ହଉଛି। ଆଉ ଆପଣମାନଙ୍କୁ କହିକି ରଖେ ଯେ ଆମ ଭୁବନେଶ୍ୱରରେ 47% ଓନ୍ଲି, 47% ଓନ୍ଲି। ଆମେ ଦୁଇ ଜଣ ଆସିଛୁ to make a sincere appeal to each one of you. All of you are educated people. All of you are well placed, elite segment of society. ଆପଣମାନଙ୍କୁ ନିବେଦନ ଯେ पहले मतदान, फिर जलपान। All my girlfriends are sitting here. ଏଠି ବି ଆମର ଜଣେ ଗର୍ଲଫ୍ରେଣ୍ଡ ଅଛନ୍ତି। ଆପଣଙ୍କୁ କହୁଛି ମ୍ୟାଡ଼ାମ, ଆପଣ ବି ମୋର ଗର୍ଲଫ୍ରେଣ୍ଡ। ସବୁ ଗର୍ଲଫ୍ରେଣ୍ଡସ୍ ମାନଙ୍କୁ ମୋର ଗୋଟିଏ ନିବେଦନ ଯେ ଆପଣମାନେ ଜଲପାନ ଦେବେନି, ଚା ଟିକେ ଦେଇଦେଇଥିବେ ସକାଳେ, କହିବେ ପୋଲିଂ ଷ୍ଟେସନ ଯାଇକି କରିକି ଆସ, ତାପରେ ଜଳଖିଆ ଦେବେ। ଟିକେ କାଇଣ୍ଡଲି କହିବେ, 150 ପରିବାର, 150 ପରିବାରକୁ ଭୋଟ କରିବାର ଅଛି। ମୁଁ ଆପଣଙ୍କର ପ୍ରେସିଡେଣ୍ଟ ସାହେବକୁ ବି ଅନୁରୋଧ କରିବି ଯେ ଗୋଟେ ଦିନ ଆଗରୁ ସମସ୍ତଙ୍କୁ ଟିକେ ଫୋନ କରିଦେଇଥିବେ। ସେଟା ଗୋଟେ ଖରାପ ଲାଗୁଛି ଯେତେବେଳେ ଲୋକ କୁହନ୍ତି ଆପଣ you are the lowest in voting percentage. ପରଦିନ ମୋଦିଜୀ ଆସିଥିଲେ, ଆପଣମାନେ ଜାଣିଛନ୍ତି। It was a great success, spectacular show, spectacular show. ଯେହେତୁ ମୁଁ ତାଙ୍କର ପ୍ରତିନିଧି ଏଠି, ଏଇଟା ମୋର ଦାୟିତ୍ୱ ଥିଲା ତାଙ୍କର ରୋଡ ଶୋ ଆୟୋଜିତ କରିବା। ଯେତେବେଳେ ମତେ ପଚରାଗଲା ଉପରୁ ଯେ କେତେ ଲୋକ ହେବେ, ମୁଁ ତାଙ୍କୁ କହିଥିଲି 50,000।
40,000 ଆସୁଛନ୍ତି, ତାଙ୍କର ବହୁତ ଇଚ୍ଛା ଅଛି ଆସିବେ। ଆପଣ ବିଶ୍ୱାସ କରିବେନି, 2 lakh people turn. Modi ji is so popular, so popular, so much loved, so much liked by Odias. ଯୋଉଠିକି ଯାଇଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଛି। ମୁଁ କାହିଁ ଏ କଥା କହୁଛି? 3-4 ଦିନ ତଳେ ଗୋଟେ ଗାଁରେ ଥିଲି। ମୁଁ ସବୁ ଜାଗାରେ ଏ କଥା କହିକି ଆସିଛି। 3-4 ଦିନ ତଳେ ଗୋଟେ ଗାଁରେ ଥିଲି। କିଛି ଜଣ ହିନ୍ଦୀ ସ୍ପିକିଂ ଲୋକ ଥିଲେ। କହିଲେ, "ଆଜ୍ଞା, आप तो कैंपेन नहीं करती हैं, अपना कैंपेन कीजिए, आपको इलेक्शन में आप खड़ी हैं।" ମୁଁ ତାଙ୍କୁ କହିଲି ଯେ आपको मोदी जी को लाना है या नहीं? हाँ, लाना तो है। मोदी जी देश की आवश्यकता है या नहीं? हाँ है। अगर मोदी जी को लाना है तो अपराजिता को जिताना है और कैंपेन क्या करूं? हमको मोदी जी को आना है। But at the same time, ଗତକାଲି ମୋଦିଜୀ ଗୋଟେ ବହୁତ ଭଲ କଥା କହିଛନ୍ତି ବଲାଙ୍ଗୀର। ସେ ଗୋଟେ ନିବେଦନ କରିଛନ୍ତି ଆମମାନଙ୍କୁ, ଆମ ଓଡ଼ିଆମାନଙ୍କୁ ନିବେଦନ କରିଛନ୍ତି, 4.5 କୋଟି ଓଡ଼ିଶାବାସୀଙ୍କୁ ଯେ ଆପଣ 23 ବର୍ଷ ବିଜୁ ଜନତା ଦଳର ସରକାରକୁ ସମର୍ଥନ ଦେଲେ, ଅସୁବିଧା କିଛି ନାହିଁ, ଆମକୁ କେବଳ 5 ବର୍ଷ ଦରକାର। We request for only 5 years. And on behalf of Modi ji, I am saying today, whatever he said, I am saying. I am not saying for myself. ଆମକୁ କେବଳ 5 ବର୍ଷ ଦିଅନ୍ତୁ। ସେ କହିଛନ୍ତି, हमें सिर्फ 5 वर्ष दीजिए, हम दिखा देंगे कि विकास की परिभाषा क्या होती है और हम उड़ीसा राज्य को 29 राज्यों में नंबर 1 राज्य कर देंगे। And I repeat this with all conviction at my command that this is possible in Odisha. We are very rich in natural resources. We have lovely human resource development, human resource. Tremendous. ମାନବ ସମ୍ବଳ କୁହନ୍ତୁ, ପ୍ରାକୃତିକ ସମ୍ପଦ କୁହନ୍ତୁ, ସବୁ ଅଛି। କିନ୍ତୁ ଆଜି ପର କ୍ୟାପିଟା ଇନକମ୍, ମୁଣ୍ଡ ପିଛା ଆୟ ଯଦି ଦେଖିବେ, 29ଟା ରାଜ୍ୟରେ ତଳରୁ ଆମେ ପାଞ୍ଚଟା ରାଜ୍ୟ ଭିତରେ ଅଛୁ। ଦେଶର 35% ଲୁହା ଏଠି ଅଛି, 70% ବକ୍ସାଇଟ୍ ଏଠି ଅଛି, 1400 ମିଲିମିଟର ବର୍ଷା ହଉଛି ବର୍ଷକୁ, 480 କିଲୋମିଟର ସାମୁଦ୍ରିକ ସୀମା ରେଖା ଅଛି, 98% କ୍ରୋମାଇଟ୍ ଅଛି, କିନ୍ତୁ ପର କ୍ୟାପିଟା ଇନକମ୍ ତଳରୁ ପାଞ୍ଚଟା ରାଜ୍ୟ। What is the government doing? That's the question. Unemployment ରେ 42% ଶିକ୍ଷିତ ଯୁବକ ଯୁବତୀ ବେରୋଜଗାର, ବେକାର ଅଛନ୍ତି ଓଡ଼ିଶା ରାଜ୍ୟଟା। ମୁଁ କହୁନାହିଁ କି ମୋଦିଜୀ କହୁନାହାନ୍ତି, ଏଇଟା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର 3 ଦିନ ତଳର ରିପୋର୍ଟ ଅଛି, 2024ର ରିପୋର୍ଟ। 22ଟା ରାଜ୍ୟର ବେକାରୀ ସମସ୍ୟା ସର୍ବେକ୍ଷଣ, ତା ଭିତରୁ ଓଡ଼ିଶା ରାଜ୍ୟ ବେକାରୀ ସମସ୍ୟାରେ ନମ୍ବର 1, the contribution of this government. Now here is Honorable Chief Minister who is invisible. କିଏ ଅଛନ୍ତି ସିଏମ୍ ଜଣା ବି ପଡୁନି, ଭୁଲି ବି ଯାଉଛି। ପେପର ଉପରେ କେତେବେଳେ ଫଟୋ ଦେଖିଲେ, ଆଚ୍ଛା, ୟାଙ୍କର ମୁହଁ ଏମିତି ଅଛି, ଚେହେରା ଏମିତି ଅଛି। ଆଜ୍ଞା, ବହୁତ ଦୁଃଖ ଲାଗୁଛି କହିଲା। I have worked with him. I have worked with him for 24 years. He was not like this. What has happened now? We need a very active chief minister. ଆମକୁ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ସୁସ୍ଥ ମୁଖ୍ୟମନ୍ତ୍ରୀ ଦରକାର, ଆମ ଭାଷାରେ କଥା ହଉଥିବା ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଯୁବ ମୁଖ୍ୟମନ୍ତ୍ରୀ ଦରକାର। ଯେ ଆମ ସାଙ୍ଗେ ନ୍ୟୁ LIC କଲୋନୀର ରେସିଡେଣ୍ଟ ୱେଲଫେୟାର ଆସୋସିଏସନରେ ବସିବେ, ଏମିତିଆ ମୁଖ୍ୟମନ୍ତ୍ରୀ ଦରକାର। ଯେ ଗ୍ରାସ ରୁଟ୍ ଯିବେ, ସମସ୍ତଙ୍କ ସାଙ୍ଗେ ବସିବେ, କଥା ବୁଝିବେ, ଶୁଣିବେ, ଆମ ଭାଷାରେ ସମ୍ବାଦ କରିବେ, ତାମିଲ ଭାଷାରେ ଓଡ଼ିଆ କହିବେ ନାହିଁ। ବନ୍ଧୁଗଣ, समझदार को इशारा काफी है। ଆପଣମାନେ ଭୋଟ ଦେବା ପାଇଁ ଯିବେ, ବ୍ୟକ୍ତିତ୍ୱକୁ ଦେଖିକି ଭୋଟ ଦେବେ। We have not come here vote for me, vote for me, ସେଟା ଭାରି ଖରାପ ଲାଗୁଛି କହିଲା। କେବେ ବି ଆମେ କହୁନୁ ଆମେ ଦୁଇ ଜଣ ଯେ ଭୋଟ। ଆମେ ଆଜ୍ଞା ଗୋଟିଏ କାମ ପ୍ରଧାନମନ୍ତ୍ରୀ ମୋଦିଜୀ କରିଛନ୍ତି, ମୁଁ ଗୋଟିଏ ମିନିଟ୍ ନେବି, ମୋତେ ବାହାରିବାର ଅଛି। ଗୋଟିଏ କାମ କରିଛନ୍ତି, ଏ 10 ବର୍ଷ ଭିତରେ ସେ ରାଜନୀତି ଆଉ ରାଜନୀତିଜ୍ଞର ପରିଭାଷା ପରିବର୍ତ୍ତିତ କରିଦେଇଛନ୍ତି। ଆମକୁ କୁହାଯାଇଛି, ଆମେ ସେମିତି ଆମକୁ ବାରମ୍ବାର କ୍ଲାସ୍ ନେଇଛନ୍ତି। ସେ ଆମର ହେଡମାଷ୍ଟର। ଆମକୁ କହିଛନ୍ତି ବିନମ୍ର ରହିବାର ଅଛି, ଆମକୁ କହିଛନ୍ତି ସେବା ମନୋବୃତ୍ତି ନେଇକି କାମ କର, ଆମକୁ କହିଛନ୍ତି ଜନସମ୍ପର୍କ କର, ବନ୍ଧୁଗଣ, ବର୍ତ୍ତମାନ ପ୍ରିୟଦର୍ଶୀ ବାବୁଙ୍କର ବ୍ୟବହାର ଆପଣ ଦେଖନ୍ତୁ। ଆମକୁ ବିନମ୍ର ରହିବାର ଅଛି, ଜ୍ଞାନ ଅର୍ଜନ କରିବାର ଅଛି। ଏଇଭଳି ଆମକୁ ଲାଲୁ ପ୍ରସାଦ ରେଜିମ୍ ପଳେଇଲାଣି, ଆଉ ଦେଶରେ ନାହିଁ। That Lalu era is over. Tejashwi Yadav era is over. It is Modi era. ସବୁ ଭାଇ ଭଉଣୀମାନଙ୍କୁ ମୋର ଗୋଟିଏ ନିବେଦନ, ଆପଣମାନେ ଏ 40% ମତଦାନ ହାରକୁ 60% କରିବେ। ଆପଣଙ୍କୁ ଏ ଦାୟିତ୍ୱ ନେବାକୁ ପଡ଼ିବ। ଏଇଟା ହିଁ କହିବାକୁ ଆମେ ଦୁଇ ଜଣ ଆସିଛୁ। ବ୍ୟକ୍ତିତ୍ୱକୁ ଦେଖିକି ଭୋଟ ଦେବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆଉ ଯୋଉ ଯୋଉ ସବୁ କଥା ରହିଛି, ଦେଖନ୍ତୁ, ସବୁ ଜାଗାର ସିଭିକ କଣ୍ଡିସନ୍ସ, ପ୍ରୋବ୍ଲେମ୍ସ ଡେଫିନେଟଲି ରହୁଛି। ମୁଁ ଆପଣଙ୍କୁ ଏଶ୍योर କରୁଛି, ଯୋଉଟା କହିବି ସେଟା କରିବି, ଆଉ ଯୋଉଟା କରିପାରିବି ନାହିଁ ସେଟା କେବେ ବି କହିବି ନାହିଁ। ଆମକୁ କାମ କରିବାର ଅଛି। ଯୋଉ ଯୋଉ ସବୁ କଥା ଅଛି, ଧରନ୍ତୁ ଡ୍ରେନେଜ ଅଛି, ସିଭରେଜ ଅଛି, ଗୁଡ଼ାଏ କଥା ଆମର ଥାଏ। ଆପଣ ସମସ୍ତଙ୍କୁ ଆଶ୍ୱସ୍ତ କରୁଛି, ଇନଶାଆଲ୍ଲାହ 15-20 ଭିତରେ, 15 ଜୁନ 20 ଜୁନ ଭିତରେ ଯଦି କିଛି ଅସୁବିଧା ଅଛି ନ୍ୟୁ LIC କଲୋନୀରେ, ଆମ ଦୁଇ ଜଣ ଏକା ସାଙ୍ଗରେ ଆମେ ବସିଥିବୁ। ଆପଣ କାର୍ଯ୍ୟାଳୟ ଆସିବେ, ଲିଖିତ ଆକାରରେ ଦେବେ। ସବୁ ସମସ୍ୟାର ସମାଧାନ ଦିଗରେ ସମୟ ସୀମା ଭିତରେ ଆମେ ଚେଷ୍ଟା କରିବୁ। ଏଇଟା ଆଶ୍ୱସ୍ତ କରିବାକୁ ଆସିବୁ। ଆପଣ ସମସ୍ତଙ୍କ ସାଙ୍ଗରେ ସବୁବେଳେ ରହିବି। We have not come here for votes. Again I say this. So please vote. Thank you so much.